ଦୀପାବଳି ପରେ ଚିନ୍ତା ବଢ଼ାଇଛି ଦିଲ୍ଲୀର ବାୟୁ ପ୍ରଦୂଷଣର ସ୍ଥିତି। ସକାଳୁ ସକାଳୁ ଦେଶର ରାଜଧାନୀର ବିଭିନ୍ନ ସ୍ଥାନରେ ବିଷାକ୍ତ ବାୟୁ ଛାଇ ହୋଇ ରହିଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମୁତାବକ ଶୁକ୍ରବାର ସକାଳେ ଇଣ୍ଡିଆ ଗେଟ୍ ସମେତ ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ମାନ 400 ନିକଟତର ହୋଇଛି। ଗୁରୁବାର ଦୀପାବଳି ପାଳନ ପରେ ବିଭିନ୍ନ ସ୍ଥାନରେ AQI ଖରାପ ଶ୍ରେଣୀରୁ ଅତି ଖରାପ ଶ୍ରେଣୀକୁ ଯାଇଥିବା ବେଳେ ଏହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକାଶ କରୁଛନ୍ତି। ଦିଲ୍ଲୀରେ 8ଟି ମନିଟରିଂ ଷ୍ଟେସନ ତଥା ନିରୀକ୍ଷଣ କେନ୍ଦ୍ର ରେଡ୍ ଜୋନ୍ରେ ରହୁଛି। ପ୍ରଦୂଷଣ ନିୟମ ଉଲ୍ଲଂଘନ ପାଇଁ ଟ୍ରାଫିକ୍ ପୋଲିସ ଗତ ଏକ ମାସ ମଧ୍ୟରେ 47 କୋଟି ଟଙ୍କା ଜରିମାନା କରିଛି। ଟ୍ରାଫିକ୍ ପୋଲିସ ଡ୍ରାଇଭରମାନଙ୍କ ଉପରେ 47,000 ଚାଲାଣ କାଟିଛି। ବାୟୁର ମାନ ଯେପରି ଅଧିକ ନ ବିଗିଡ଼େ ସେଥିପ୍ରତି ସତର୍କ ନଜର ରଖାଯାଉଛି। ଦୀପାବଳିରେ ବାଣ ଫୁଟାଇବା ମନା ଥିବା ବେଳେ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଉଛି। ନିୟମକୁ କଡ଼ାକଡ଼ି ପାଳନ ପାଇଁ ବିଭିନ୍ନ ମହଲରେ ମଧ୍ୟ ଦାବି କରାଯାଉଛି।
इधर पोल्यूशन के वजह से बहुत गलत चीज़ हो रही है। इस बार पोल्यूशन बहुत अचानक से आया था, कुछ दिनों पहले तो कुछ भी नहीं था। अब मेरा भाई बीमार हो गया। मैं अपने भाई के साथ इधर आता था साइकिलिंग के लिए। मेरा भाई फ्रीक बॉब को पता नहीं, पोल्यूशन बहुत परेशान करता है आजकल। और आज पोल्यूशन तो बहुत ज़्यादा है कल से।
आज पॉल्यूशन कितना है?
तो पटाखे वगैरह वगैरह, इतने सारे पटाखे फोड़े, कल तो सो भी नहीं पाया हम।
क्या वजह ऐसी है?
साइकिलिंग आया यहाँ पे और मतलब प्रॉब्लम्स हो रहा है बहुत, खांसी आ रही है और मतलब ज़ुकाम वगैरह हो रहे हैं। हाँ, मतलब साइकिलिंग करने में भी दिक्कत हो रही है थोड़ा बहुत। मैं हाँ, बहुत बहुत आया वो।
मतलब पॉल्यूशन आज ज़्यादा है। क्या वजह रही पॉल्यूशन की आज?
वो पटाखे वगैरह और बम फोड़ते ना बच्चे, हाँ वो सब।
ଅଧିକ ଆଲୋଚନା କରିବା ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାନ୍ତି। ଆପଣ ଦେଖନ୍ତୁ, ଦୀପାବଳି ଅବସରରେ ଲୋକମାନେ ବାଣ ଫୁଟାଇଛନ୍ତି, ଅନ୍ୟପଟେ ଅଣନିଶ୍ୱାସୀ ହୋଇଯାଇଛି ଦିଲ୍ଲୀ, କାରଣ ଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ଥିତି ବର୍ତ୍ତମାନ ସମୟରେ ରେଡ୍ ଜୋନ୍କୁ ଚାଲି ଆସିଛି। ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଯାହାଦ୍ୱାରା ଯେଉଁ ପ୍ରଦୂଷଣ ମାତ୍ରା ଢେର ଅଧିକ ବଢ଼ିଯାଇଛି ଏହାକୁ ପୁଣି କଣ୍ଟ୍ରୋଲରେ ଅଣାଯାଇପାରିବ?
ଦେଖନ୍ତୁ, ଏ ପ୍ରଦୂଷଣ ଥରେ ବଢିଗଲେ ତାକୁ କମେଇବା ଭାରି କଷ୍ଟ। ପ୍ରାକୃତିକ ଉପାୟରେ ଯାହା କମିବ, ପବନ ଆସିଲେ କି କିଛି ଦିନ ଛାଡ଼ିଲେ ସେ ଧୀରେ ଧୀରେ ସେ ପ୍ରଦୂଷଣ ଲେଭେଲଟା କମିବ। କିନ୍ତୁ ଯୋଉ କଟକଣା ଥିଲା ବାଣ ଫୁଟେଇବା ପାଇଁ ଏବଂ କୋଉ ପ୍ରକାର ବାଣ ବିକ୍ରି ହେବ ମାର୍କେଟରେ, ସେ କଟକଣା ଆଦୌ ପାଳନ କରାଯାଉନି, ଯାହା ଫଳରେ କି ଅବସ୍ଥା ଦେଖାଯାଉଛି ଦିଲ୍ଲୀରେ। ଦିଲ୍ଲୀରେ ଗତକାଲି ଥିଲା ସନ୍ଧ୍ୟାବେଳେ ମୁଁ ଦେଖୁଥିଲି 480 ଉପରେ AQI ଥିଲା, ଯୋଉଟାକି ଅତି ହାନିକାରକ। କୌଣସି ଦେଶରେ 421ର 481 ମାନେ AQI level କୌଣସି ଦେଶରେ କେହି ତାକୁ ସମ୍ଭାଳିବେନି କି ଟଲରେଟ୍ କରିବେନି।
ତେବେ ଶ୍ରୀଯୁକ୍ତ ମହାନ୍ତି, ୟା ଭିତରେ ଆପଣ କୁହନ୍ତୁ କି ଯେତେବେଳେ ସ୍ଥିତି ଏତେ ସାଂଘାତିକ ରହୁଛି, ଏତେ ସଙ୍ଗୀନ ରହୁଛି, ସରକାର ନିୟମକୁ ଏତେ କଡ଼ାକଡ଼ି କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିୟମକୁ କାହିଁକି ସାଧାରଣ ଲୋକମାନେ ଫୁ କରି ଉଡ଼ାଇ ଦେଉଛନ୍ତି? କାରଣ ଗ୍ରୀନ୍ କ୍ରାକର ଫୁଟେଇବା କଥା କୁହାଯାଇଥିଲା, କିନ୍ତୁ ବିଭିନ୍ନ ପ୍ରକାର ବାଣ ଫୁଟାଯାଇଛି, ବମ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ବାଣ ଫୁଟାଯାଇଛି, ପରବର୍ତ୍ତୀ ସମୟରେ ସ୍ଥିତି କିଛି ଏଭଳି ରହୁଛି, ଅଣନିଶ୍ୱାସ ହୋଇପଡୁଛି ଦେଶର ରାଜଧାନୀ ଦିଲ୍ଲୀ।
ଦେଖନ୍ତୁ, ଯୋଉ ପର୍ଟିକୁଲାରଲି ପ୍ରଦୂଷଣ, ଦିଲ୍ଲୀ ପ୍ରଦୂଷଣ ତ ଅନେକ କାରଣ ଅଛି। ଗୋଟେ ମାନେ କାରଣ ଦିୱାଲି ବେଳେ ଯୋଉ ଦୀପାବଳି ଯୋଉ ପ୍ରଦୂଷଣ ହଉଛି ତାକୁ ନିୟନ୍ତ୍ରଣ କରାଯାଇ ପାରିବ ମୋ ମତରେ, ଯଦି ଯୋଉ ବାଣଟା ମେନ୍ ପଲ୍ୟୁଟାଣ୍ଟ ରହୁଛି ସେଠି ବାଣ ଫୁଟେଇବା ଜିନିଷ, ସେଥିରେ କି ବାଣ କୋଉ ରକମର ବାଣ ତିଆରି ହେବ, କୋଉ ରକମର ବାଣ ଫୁଟା ହେବ କି ଲୋକ ବ୍ୟବହାର କରିବେ, ସେ ବିଷୟରେ ନିର୍ଦ୍ଦିଷ୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ଅଛି, ଅର୍ଡର ଅଛି, ତାକୁ ପାଳନ ଦରକାର। ପାଳନ ହଉନି ବୋଲି ଅବସ୍ଥା। ତେଣୁ ମୁଁ ଭାବୁଛି ଯଦି ପାଳନ କରାଯିବ ମାନୁଫ୍ୟାକ୍ଚରିଂ ଷ୍ଟେଜରେ ଯୋଉଠି ବାଣ ତିଆରି ହଉଛି, ଗୋଦାମ ତିଆରି ହଉଛି, ଯୋଉଠି ଫ୍ୟାକ୍ଟ୍ରି ଅଛି, ବାଣ ତ ତିଆରି କରିବା ପାଇଁ ଲାଇସେନ୍ସ ଦରକାର। ବିନା ଲାଇସେନ୍ସରେ କେହି କରିପାରିବେନି, ବାଣ ବେଆଇନ ହେଇଯିବ। ତେଣୁ ଯୋଉଟା ଲାଇସେନ୍ସ ଫ୍ୟାକ୍ଟ୍ରି ଅଛି ତାକୁ ଚେକ୍ କରିବା କଥା। ଆଉ ଯୋଉଠି ମାନେ 2 ମାସ ଆଗରୁ ଚେକିଂ ଆରମ୍ଭ ହେବା କଥା, ଚେକିଂ ଆରମ୍ଭ କଥା, ଯୋଉଠି ଯୋଉଟା ପରମିସିବଲ ବାଣ ନୁହଁ ସେ ବାଣକୁ ସିଜ୍ କରିକି ଫାଇନ ପକେଇବା କଥା ଲୋକଙ୍କ ଉପରେ ଏବଂ ପ୍ରୋସିକ୍ୟୁସନ ଦେବା କଥା। ସେ ପ୍ରକ୍ରିୟା ଜମା କରାଯାଉନି। କେବଳ ଦୋକାନକୁ ଆସିଗଲା ପରେ ବାଣ ପୋଲିସ ତରଫରୁ ଚେକିଂ ହଉଛି ଏବଂ ସେ ଗୋଟେ ଗୋଟେ ଜାଗାରେ, ସବୁ ଜାଗାରେ ବି ନୁହଁ ଚେକିଂ। ସେଟାକେ ଠୁ ମାନେ ଅଲରେଡି ଟୁ ଲେଟ୍, ସେତେବେଳେ ଆଉ କିଛି କରିହବନି, କାହିଁକିନା ଅଲରେଡି ମାର୍କେଟକୁ ବାଣ ବାହାରିଗଲାଣି। ତେଣୁ ମାନୁଫ୍ୟାକ୍ଚରିଂ ଷ୍ଟେଜରେ ଚେକ୍ କରିବାକୁ ପଡିବ। ମାନୁଫ୍ୟାକ୍ଚରିଂ ଷ୍ଟେଜରେ ଅଟକିଲେ ଭାବୁଛି ଯେ ଗ୍ରୀନ୍ କ୍ରାକର ଯୋଉଟା ମାନେ ସୁପ୍ରିମକୋର୍ଟ ପୁରା ମାନେ ଡିଟେଲ ଗାଇଡଲାଇନ ଅଛି, ତାପରେ ଗ୍ରୀନ୍ କ୍ରାକର କଣ, ସେଇ ବାଣ କେବଳ ବିକ୍ରି ହେଇପାରିବ, ଲୋକ ସେଇଟା ବ୍ୟବହାର କରିପାରିବେ।
ନିହାତି ଭାବରେ, କିନ୍ତୁ ତା ସହିତ ମଧ୍ୟ ଆପଣ ଦେଖନ୍ତୁ, ଦିଲ୍ଲୀରେ ତ ସ୍ଥିତି ସଙ୍ଗୀନ ରହୁଛି, ସାଂଘାତିକ ରହୁଛି। ଗତକାଲି ଦୀପାବଳି ପରେ ଭୁବନେଶ୍ୱର, କଟକରେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି, ଏଭଳି ମଧ୍ୟ ସମସ୍ୟା ନେଇ ଲୋକମାନେ ସାମ୍ନା କରୁଛନ୍ତି ଏବଂ ବାରମ୍ବାର ଯେତେବେଳେ ବାଣ ଫୁଟେଇବା ଉପରେ ସରକାର ରୋକ ଲଗାଉଛନ୍ତି, ଗ୍ରୀନ୍ କ୍ରାକର ଫୁଟାନ୍ତୁ ଏକଥା କହୁଛନ୍ତି, କିନ୍ତୁ ଲୋକମାନେ ଖୁଲ୍ଲମ ଖୁଲା ଏହାକୁ ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ ପ୍ରଦୂଷଣ ମାତ୍ରା ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିଶ୍ୱଜିତ ମହାନ୍ତି, ପରିବେଶବିତ୍। ଏବଂ ଏହାର ଭିତରେ ବଡ଼ ଚିନ୍ତାଜନକ ବିଷୟ ହେଉଛି ପ୍ରଦୂଷଣର ସ୍ଥିତି, କାରଣ ପ୍ରଦୂଷଣର ସ୍ଥିତି ଢେର ଅଧିକ ବଢ଼ିଯାଇଛି, ରେଡ୍ ଜୋନ୍କୁ ଚାଲି ଆସୁଛି କିଛିଟି ଅଞ୍ଚଳ। ବିଶେଷ ଭାବରେ ଆମେ ଯଦି କହିବା, ଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ଥିତି ବର୍ତ୍ତମାନ ସମୟରେ ଚିନ୍ତାକୁ ଦ୍ୱିଗୁଣିତ କରୁଛି, କାରଣ ଏଠି ବାୟୁ ପ୍ରଦୂଷଣ ଯାହା କୁହାଯାଉଛି, 8ଟି ମନିଟରିଂ ଷ୍ଟେସନ ତଥା ନିରୀକ୍ଷଣ କେନ୍ଦ୍ର ରେଡ୍ ଜୋନ୍ରେ ରହିଥିବା ନେଇ ରିପୋର୍ଟଟି ସାମ୍ନାକୁ ଆସିଛି।